ଜୟ ସିଦ୍ଧେଶ୍ୱର ବାବା। ଏବେ ଆମେ ଆସି ପହଞ୍ଚାଇଛୁ ଏରସମା ବ୍ଲକ ଏରସମା ପଞ୍ଚାୟତର କାଣିପଦା ଓଡ଼ିଶା ଗ୍ରାମରେ ବାବା ସିଦ୍ଧେଶ୍ୱର ବାବାଙ୍କର ସ୍ଥାନ। ଚାଲନ୍ତୁ, ସିଦ୍ଧେଶ୍ୱର ବାବାଙ୍କ ବିଷୟରେ କିଛି ପଚାରି ବୁଝି ନେବା। ଏବେ ଆମ ପାଖରେ ଅଛନ୍ତି କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ଼ର ସମ୍ପାଦକ ବଳିଆ ଭାଇ। ଆସନ୍ତୁ, ତାଙ୍କୁ କିଛି ପଚାରି ବୁଝି ନେବା। ଆଚ୍ଛା ବଳିଆ ଭାଇ, ଏ ଯେଉଁ ଜାମୁ ମଠ ଯଜ୍ଞ କେତେ ବର୍ଷ ହେଲା ଚାଲିଛି?
ଜାମୁ ମଠ ଯଜ୍ଞ ହେଉଛି ଦୀର୍ଘ 27 ବର୍ଷ ଧରି ଚାଲିଛି ଏଠି। ଆଉ ପୂର୍ବରୁ ଆମର ଯେଉଁମାନେ ପୂର୍ବଜମାନେ ଥିଲେ, ସେ କେତେ ବର୍ଷ ତଳେ କରିଥିଲେ ତାର ହିସାବ ନଥିଲେ ମଧ୍ୟ ବହୁତ ଦିନର, ଗୋଟେ 100 ବର୍ଷ ତଳୁ ଏଠି ଯଜ୍ଞ ଅନୁଷ୍ଠାନ ଚାଲିଥିଲା। ମଝିରେ କିଛି କାରଣବଶତଃ ଯଜ୍ଞ ଅନୁଷ୍ଠାନ ବନ୍ଦ ଥିଲା, କିନ୍ତୁ ଏବେ ଲଗାତାର ଭାବେ ଦୀର୍ଘ 27 ବର୍ଷ ଧରି ଏଠି ଚାଲିଛି। ଯେଉଁଥିରେ ଆମର ଏରସମା ବ୍ଲକର ତିନୋଟି ପଞ୍ଚାୟତ, ପଲ୍ଲିକଣ୍ଟା, କୃଷ୍ଣଚନ୍ଦ୍ରପୁର, ଏରସମା, ଏ ତିନୋଟି ଗ୍ରାମ ପଞ୍ଚାୟତର ସାତଟି ଗାଁର ଲୋକମାନେ ଏଠି ସହଯୋଗ କରି ଏଠି ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ତେଣୁ ସେଠି ଯାହା ଏଠି ସବୁ ହୁଏ, ସବୁ ଅକୁଣ୍ଠ ଚିତ୍ର ଲୋକମାନଙ୍କ ଦାନରେ ହୁଏ। ଏଠି ସମସ୍ତେ ଲୋକ ନିଜର ସ୍ୱେଚ୍ଛାକୃତ ଭାବେ ଶ୍ରମଦାନ ଶରୀର ମାନେ ଏଠି ପରିଶ୍ରମ କରନ୍ତି, ଟଙ୍କା ଦିଅନ୍ତି। ଏ ଅନୁଷ୍ଠାନ ଚାଲେ 7 5, ଏବେ 5 ଦିନ ଧରି ଚାଲିଛି। 12 ବର୍ଷରେ ଥରେ ଏଠି ନବରାତ୍ର ହୁଏ, 11 ଦିନ ଧରି ଯଜ୍ଞ ଅନୁଷ୍ଠାନ ଚାଲେ। ପ୍ରତିଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଲୋକଙ୍କ ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା ଥାଏ। ହରିନାମ ହୁଏ, ଦୀର୍ଘ ଦିନ ଧରି ହରିନାମ ହୁଏ, ଯଜ୍ଞ ଆହୁତି ହୁଏ, 100-200 ଲିଟର ପାଖାପାଖି ଘୃତର ଆହୁତି ହୁଏ ପରିବେଶର ମଙ୍ଗଳ କରିବା ପାଇଁ। ତେଣୁ ଏ ମଠର ପୀଠ ହେଉଛି ଏକ ମହାତ୍ମ୍ୟ ପୀଠ। ଲୋକମାନଙ୍କର ଭଲ ପାଇବା ଶ୍ରଦ୍ଧା ଏଠି ଅଛି। ଲୋକମାନଙ୍କର ମାନସିକ ପୂରଣ କରନ୍ତି ପ୍ରଭୁ ସିଦ୍ଧେଶ୍ୱର। ଲୋକମାନେ ଯିଏ ଯାହା ଯେତେବେଳେ ଡାକିଛି, ପ୍ରଭୁ ତା କଥା ଶୁଣିଛନ୍ତି। ସେଥିପାଇଁ ଭକ୍ତଟିଏ ତା ଭିତରେ ଭାବନା ଆସେ ଯେ ମୁଁ ଭକ୍ତଟିଏ, ମୋର ପ୍ରଭୁଙ୍କ ପାଖରେ ମୁଁ ଯାଇ କିଛି କରିବି, ତାଙ୍କୁ କିଛି ସହଯୋଗ କରିବି, ଏଇ ଭାବନା ନେଇକରି ଅଛନ୍ତି ଲୋକମାନେ, ବଞ୍ଚିଛନ୍ତି। ପୁଣି ଏ ମଠର ଅବସ୍ଥିତି ମଧ୍ୟ ଆମର ସାତ ମୌଜିକି ନେଇକରି ହେଇଛି। ଏ ମଠ ଓରେଇଶାଳ ଆମର ସୀମାରେ ଥିଲେ ମଧ୍ୟ କିନ୍ତୁ ଏହାର ଅବସ୍ଥିତିଟା ଆମର ସାତ ମୌଜିକି ବୁଝାଉଛି। ଯେମିତି ଆମର କାଣିପଦାଠୁ ଯେତିକି ଦୂର ହେବ ଏଇ ଜାମୁ ମଠ, ଆମର ସେତିକି ଦୂର ହେବ ଅସରଣା, ସେତିକି ଦୂର ହେବ ଭାରସୋଳ। ଆଉ ଜୋଗ୍ରାଫିକାଲ ଇଏଟାକୁ ଅବସ୍ଥିତିଟାକୁ ଦେଖିଲେ ଯେ ପୂର୍ବପୁରୁଷ ତ ମହାପୁରୁଷ ଏଠି ଅବସ୍ଥାପିତ ହେଲେ ଏମିତି ଭାବରେ ହେଇଛନ୍ତି ଯେ ସେଠି ନିଶ୍ଚିତ ଦେଖିଛନ୍ତି ଯେ ସବୁ ଲୋକ କେମିତି ଆସିପାରିବେ। ଏଠି ଆଗରୁ କଣ୍ଟା ବାଡ଼, ଯଦି କଣ୍ଟା ଗାଦି ହେଇଛି, ଏଠି କଣ୍ଟା ବୁଦା ଥିଲା, ଲୋକମାନେ ଆସିବା ପାଇଁ ଡରୁଥିଲେ। ଏଠି ଦିନରେ ମଧ୍ୟ ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁମାନେ ବୁଲୁଥିଲେ। ଧୀରେ କାଳଦିକେ ଆମେ ଏସବୁ ସଫାସଫି ହେଇଛି। ଏ ଧୀରେ ଧୀରେ ଆର ମାନେ ଡେଭଲପ୍ କରିଛି। ଏ ଡେଭଲପ୍ ପଛରେ ମୁଖ୍ୟ ଅଛନ୍ତି ବାବା ସଦାନନ୍ଦ ଦାସ, ଯିଏ ଏଠି ଆସିଲା ପରେ, ଦାୟିତ୍ୱ ନେଲା ପରେ, ଆମ ଓରିଶାଳ ଗ୍ରାମର ସଦାନନ୍ଦ ଦାସ ଏଠି ଆସିଲା ପରେ ଏସବୁ ଡେଭଲପମେଣ୍ଟର ସୂତ୍ରପାତ ହେଉଛନ୍ତି ସିଏ। ଏଠି ବିବାହ ଉତ୍ସବ ହେଉଛି, ଏଠି ଯଜ୍ଞ ଅନୁଷ୍ଠାନ 5 ଦିନ ଧରି ଚାଲେ। ଏଠି ପ୍ରତ୍ୟେକ ସୋମବାର ତ୍ରିନାଥ ମେଳା ହୁଏ। ଏଠି ଶରତ ରାହାସ ପାଳନ ହୁଏ। ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣ ମୂର୍ତ୍ତିଙ୍କର ପର୍ବପର୍ବାଣୀ ପାଳନ ହୁଏ। କାର୍ତ୍ତିକ ମାସରେ ମାସ ସାରା ଅଖଣ୍ଡ ଦୀପ ଜଳେ। ପୂର୍ଣ୍ଣାହୁତି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶହ ଶହ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠି ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା କରାଯାଏ। ଏଠି 12 ମାସରେ 13 ପର୍ବ ଭଳି ଚାଲେ। ଆଉ ଏ ଯଜ୍ଞ ସମୟରେ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଯାଏ। ଯେମିତି ପୁରୀରେ ଏକାଧିକ କାମରେ ନାମ ସଂକୀର୍ତ୍ତନ, ଖାଦ୍ୟପେୟ ଆଉ ଯଜ୍ଞ ଚାଲିଥାଏ, ଏଠି ସେମିତି ଲୋକମାନେ ଆଉ ଶ୍ରୀକ୍ଷେତ୍ର ବୋଲି ଭାବନ୍ତି। ଆମ ସାତ ମୌଜିରେ କୌଣସି ଗାଁରେ ଆମିଷ ପଶେ ନାହିଁ। ପ୍ରତ୍ୟେକ ଲୋକ ଏଠି ଆମିଷ ପାଳନ୍ତି। ଏଠି ପ୍ରତ୍ୟେକ ଜାଗା ଆସି ପ୍ରସାଦ ସେବନ କରନ୍ତି। ଲୋକମାନଙ୍କର ସହଯୋଗ, ସହାନୁଭୂତି, ଭଲ ପାଇବା ଏଠି ବହୁତ ମାତ୍ରାରେ ଅଛି, ଯେଉଁଥିପାଇଁ ଆଜି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି।
ଦେଖିଲେ, ବର୍ତ୍ତମାନ ଆମ ସାଙ୍ଗରେ ଥିଲେ ଜାମୁ ମଠର କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ଼ର ସମ୍ପାଦକ। ସେ ମଠର ମାହାତ୍ମ୍ୟ କିଛି କହିଲେ। ମୁଁ ତ ମୋ ଛୋଟବେଳୁ ଦେଖି ଆସୁଛି ଆମର ଯଜ୍ଞ। ଏବେ ଆମ ସାଙ୍ଗରେ ଅଛନ୍ତି ଜାମୁ ମଠ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ଼ର କୋଷାଧ୍ୟକ୍ଷ। ଚାଲନ୍ତୁ, ତାଙ୍କୁ ଟିକେ ପଚାରି ବୁଝି ନେବା।